ବୁଧବାର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଭୁବନେଶ୍ୱର ବରମୁଣ୍ଡା ଓୟୁଏଟି ଫାର୍ମଠାରେ ଆୟୋଜିତ ରାଜ୍ୟସ୍ତରୀୟ କୃଷକ ଦିବସ ସମାରୋହ ଅବସରରେ ମୁଖ୍ୟମନ୍ତ୍ରୀ ଓୟୁଏଟିର ବରମୁଣ୍ଡା କୃଷି ଶୈକ୍ଷିକ ଫାର୍ମଠାରେ ଓଡ଼ିଆ ପରମ୍ପରା ଅନୁଯାୟୀ ପାରମ୍ପରିକ ହଳ ଲଙ୍ଗଳରେ ଅଖିମୁଠି ଅନୁକୂଳ କରିଛନ୍ତି। ଏହି ଅବସରରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା 1921 ମସିହାରେ ରଚିତ କୃଷକ ସଙ୍ଗୀତ ପୁସ୍ତକ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ।
ଚାଷ ଅନୁକୂଳ କରିବାର ଏଇ ଯେଉଁ ଗୋଟିଏ ଶୁଭ ସମୟ, ଅଖି ମୁଠି ଅନୁକୂଳ କରାଗଲା। ଆଜି ମୋତେ ବି ସୌଭାଗ୍ୟ ମିଳିଲା ଆମର ଏଇ ଓୟୁଏଟି କ୍ୟାମ୍ପସ୍ ଭିତରେ ଆଜି ଅଖିମୁଠିର ଅନୁକୂଳ କରିବା ପାଇଁ, ଧାନ ବୁଣା କାମ ଏବଂ ଲଙ୍ଗଳ ଧରିବା କାମ, ଟ୍ରାକ୍ଟର ଚଲାଇବା କାମର ଗୋଟେ ବଡ଼ ସୁଯୋଗ ବି ମିଳିଲା। ଆଉ ମୋର ମନେ ପଡ଼ିଲା ମୋର ପୂର୍ବ ସ୍ମୃତି ମଧ୍ୟ। ମୁଁ ଛୋଟ ଥିଲା, ପିଲା ଥିଲାବେଳେ ଚାଷ କାମ ବି ନିଜେ କରୁଥିଲି, ହଳ ଲଙ୍ଗଳ ଧରୁଥିଲି। ଆଉ ଆଜି ଏଭଳି ଏକ ଦିନରେ ନିଶ୍ଚିତ ଭାବରେ ଚାଷୀ ତାର ଚାଷ କାମରେ କେମିତି ଆହୁରି ଆଧୁନିକ କୃଷି ପ୍ରଣାଳୀରେ ଚାଷ କାମ କରିବ, ଚାଷ କାର୍ଯ୍ୟରେ ତାର ଆୟକୁ ବହୁଗୁଣିତ କେମିତି କରିପାରିବ, ସେଇ ଆଧାରରେ ଆଜିର ଦିନରେ ନିଶ୍ଚିତ ଭାବରେ ମୁଁ ଚାଷୀଙ୍କ ସହିତ ଆଜି ମିଶିଲି। ବଡ଼ କଥା ହେଉଛି, ଆଜି ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଇଏ ଗୋଟେ ସରକାରଙ୍କର ଗୋଟେ ପ୍ରାଥମିକତା ଅଛି। ସେଥିପାଇଁ ଚାଷ କାର୍ଯ୍ୟରେ ଯଥେଷ୍ଟ ସମୟ ପୂର୍ବରୁ ଚାଷୀଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ। ଆଉ ସେଇ ଆଧାରରେ ଡବଲ ଇଞ୍ଜିନ୍ ସରକାରରେ ପିଏମ୍ କିଷାନ ସହିତ ସିଏମ୍ କିଷାନ, ଏଇ ଆଧାରରେ ବର୍ଷରେ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଯେଭଳି ଭାବରେ ଚାଷୀ ଚାଷ ଅନୁକୂଳ କରିବା ସମୟରେ ବା ତା ପୂର୍ବରୁ ମଧ୍ୟ ସେ କିଭଳି ଭାବରେ ତାର କୃଷି ସାମଗ୍ରୀ ଯାହା ବି ତାର ଆବଶ୍ୟକତା ଅଛି, ଧାନ ମାନେ ବିହନ, ସାର, କୀଟନାଶକ ଏବଂ କୃଷି ଯନ୍ତ୍ରପାତି ସହିତ ସେ ତାର କୃଷି କାର୍ଯ୍ୟରେ ସେ ବାହାରିବ। ଏହି ଆଧାରରେ ଆଜି ମଧ୍ୟ ଏ ପବିତ୍ର ଶୁଭ ଦିନରେ ସିଏମ୍ କିଷାନ ଆଜି ଚାଷୀ ଭାଇମାନଙ୍କୁ ଦିଆଯାଇଛି।
ସେହିପରି ଏହି ଅବସରରେ ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ଯୋଜନାରେ ରାଜ୍ୟର 50,16,938 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ, 49,482 ସଂଖ୍ୟକ ଭୂମିହୀନ କୃଷି ପରିବାର ଏବଂ 2382 ଜନଜାତି କୃଷକ ପରିବାରକୁ 2025 ଖରିଫ ଫସଲ ଋତୁ ପାଇଁ 1025 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ସମୁଦାୟ 51 ଲକ୍ଷ ଚାଷୀ ଏହି ସହାୟତା ରାଶି ପାଇଲେ। ଏଥିରେ ସହରାଞ୍ଚଳର 25,532 ଜଣ ଚାଷୀ ପ୍ରଥମ ଥର ପାଇଁ ଅନ୍ତର୍ଭୁକ୍ତ ହୋଇଛନ୍ତି। ଆଗୁଆ ସହାୟତା ପ୍ରଦାନ କରାଯାଉଥିବା ଯୋଗୁଁ ଏହି ରାଶି ରାଜ୍ୟର ଚାଷୀ ଭାଇମାନଙ୍କୁ କୃଷିକାର୍ଯ୍ୟ ନିମନ୍ତେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେଓ କହିଥିଲେ, ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀ ତାର ଚାଷ କାର୍ଯ୍ୟ ଆଗକୁ ନେଇଥାଏ। ଆମେ ଯାହା ଖାଉଛେ, ତାକୁ ଜଣେ ଚାଷୀ ଉତ୍ପାଦନ କରିଥାଏ। ସେହି ଚାଷୀମାନଙ୍କ ସହିତ ଆମ ସରକାର ସବୁବେଳେ ଛିଡ଼ା ହେବ। କୃଷି ଓ କୃଷକଙ୍କୁ ମାର୍କେଟ ଯୋଗାଇ ଦେବା ସହିତ ତାଙ୍କ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ଦେବା ପାଇଁ ଆମ ସରକାର ସର୍ବଦା କାମ କରୁଛି।
ଯଦି ସିଏମ୍ କିଷାନର ଦୁଇଟି କିସ୍ତି, ଗୋଟିଏ କିସ୍ତି ଅକ୍ଷୟ ତୃତୀୟା ଏବଂ ଦ୍ୱିତୀୟ କିସ୍ତି ନୂଆଖାଇ ଅବସରରେ ଦିଆଯାଇଥାଏ। ଆଜି ଅକ୍ଷୟ ତୃତୀୟା ଅବସରରେ ଚଳିତ ଖରିଫ ଋତୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ସିଏମ୍ କିଷାନର ଅନୁଦାନ ସହାୟତା ଦିଆଯାଇଛି। 50,16,000 କେବଳ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ, ତା ସହିତ ଯେଉଁମାନେ ଅଛନ୍ତି ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ହାଉସ୍ ହୋଲ୍ଡସ୍, PVTG ବା ପ୍ରିମିଟିଭ୍ ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ସ, ତାଙ୍କୁ ଆଜି ପାଖାପାଖି 1025 କୋଟି ଟଙ୍କାର ଅନୁଦାନ ଦିଆଯାଇଛି, ଯାହାକୁ ସିଧାସଳଖ ଡିବିଟି ମାଧ୍ୟମରେ ଦିଆଯାଇଛି। ଆମେ ଆଶା କରିବା, ଏଥର ଯେହେତୁ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ପାଣିପାଗ ବିଭାଗ ଭଲ ପାଣିପାଗର ଆକଳନ କରିଛନ୍ତି ଏବଂ ଏହି ସହାୟତା ରାଶି ଚାଷୀମାନେ ତାଙ୍କର ଇନପୁଟ୍ ସହାୟତା ହିସାବରେ ନେବେ। ତେଣୁ ଗତ ବର୍ଷ ଆମର ରେକର୍ଡ଼ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହେଇଥିଲା, ଉଦ୍ୟାନ କୃଷିର ଉତ୍ପାଦନ ହେଇଥିଲା। ଆମେ ଆଶା କରିବା, ଚଳିତ ବର୍ଷ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ, ବଳଭଦ୍ର ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଚାଷ କାର୍ଯ୍ୟ ମଧ୍ୟ ଠିକ୍ ହିସାବରେ।
ବର୍ତ୍ତମାନ ଭାରତ କୃଷି ଏବଂ ଆନୁଷଙ୍ଗିକ କୃଷି ଉତ୍ପାଦ ରପ୍ତାନୀ କରିବାରେ ଏକ ପ୍ରମୁଖ ରାଷ୍ଟ୍ର। ଏହି କାର୍ଯ୍ୟକ୍ରମରେ ଏକାମ୍ର ଭୁବନେଶ୍ୱର ବିଧାୟକ ଶ୍ରୀ ବାବୁ ସିଂ, ଓୟୁଏଟିର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ।
କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ କରିଥିଲେ ଏବଂ କୃଷି ନିର୍ଦ୍ଦେଶକ ଶ୍ରୀ ପ୍ରେମଚାନ୍ଦ ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।